ଵଲାଙ୍ଗୀର ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ଆନୁକୂଲ୍ୟରେ ଵଲାଙ୍ଗୀର ଜିଲ୍ଲାର ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି ଵଲାଙ୍ଗୀର ଇନଡୋର ଷ୍ଟାଡିୟମରେ। 300 ଖେଳାଳି ଯୋଗ ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଖେଳାଳିମାନେ ଆସିଛନ୍ତି ଏବଂ ଵଲାଙ୍ଗୀର ଜିଲ୍ଲାର ନାଁ ଅଛି ସବୁଥିରୁ ଏକ ନମ୍ବର ଇନଡୋର ଷ୍ଟାଡିୟମ ହିସାବରେ ବ୍ୟାଡମିଣ୍ଟନର। ତ ଖାଲି ଷ୍ଟାଡିୟମର ନାଁ ଅଛି ତା ନୁହେଁ, ଵଲାଙ୍ଗୀରର ଖେଳାଳିମାନେ ମଧ୍ୟ ଏକ ନମ୍ବର ହେଇକିରି ଅଛନ୍ତି। ବହୁତ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ଖାଲି ପ୍ଲେୟାର ଥିଲେ ହେବ ନାହିଁ କିମ୍ବା ଖାଲି ଷ୍ଟାଡିୟମ ଥିଲେ ହେବ ନାହିଁ, ପ୍ଲେୟାର ବି ଥିବାର ଅଛି, ଷ୍ଟାଡିୟମ ବି ଥିବାର ଅଛି। ଏବଂ ଆଗାମୀ ଦିନରେ ବ୍ୟାଡମିଣ୍ଟନର ହବ୍ ହେବାକୁ ଯାଉଛି ଵଲାଙ୍ଗୀର। ଏଇ ଯେଉଁ ଷ୍ଟାଡିୟମ ଅଛି, ଇନଡୋର ଷ୍ଟାଡିୟମ, ଇଏ କିଛିଟା ଅସମ୍ପୂର୍ଣ୍ଣ ଅଛି। ଆମେ ଚେଷ୍ଟା କରିଥିଲୁ, ମଞ୍ଜୁରୀ ମଧ୍ୟ ହୋଇଥିଲା, କିନ୍ତୁ କିଛି ଲୋକ ତାକୁ ବାଧା ଦେବାରୁ ସେ ବନ୍ଦ ହେଇକିରି ଅଛି। ସରକାର ପରିବର୍ତ୍ତନ ହେଲାଣି, ଜିଲ୍ଲା ଦୁଇଟା ମନ୍ତ୍ରୀ ଅଛନ୍ତି। ଉଭୟ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ଏ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ କରିବା ପାଇଁ। ଏ ଷ୍ଟାଡିୟମରେ ସବୁ ପ୍ରକାର ଖେଳ ଯେମିତି ହେଇପାରିବ ତାର ବନ୍ଦୋବସ୍ତ କରିବା ପାଇଁ ଉଦ୍ୟମ ଆମେ।
ସାର୍, ଆପଣ ଅତିଥି ଭାବେ ଆସିଛନ୍ତି, ସମସ୍ତ ଖେଳାଳିଙ୍କୁ କ'ଣ ମେସେଜ କ'ଣ ଯିବ?
ମେସେଜ ହେଉଛି, ଵଲାଙ୍ଗୀର ଖେଳାଳିମାନେ ଓଡ଼ିଶାରେ ନାହିଁ ଭାରତବର୍ଷରେ ନାଁ ରଖନ୍ତୁ, ଭଲ ଖେଳ ପ୍ରଦର୍ଶନ କରନ୍ତୁ। ଖେଳ ଖାଲି ଫିଜିକାଲ ଫିଟନେସ୍ ହୁଏ ତା ନୁହେଁ, ମନ ବି ସ୍ଥିର ରଖେ, ଖେଳାଳି ମନୋଭାବ ସୃଷ୍ଟି ହୁଏ। ଅତଏବ କାମ କଲାବେଳେ କାମ କରିବେ, ପାଠ ପଢ଼ିଲା ବେଳେ ପାଠ ପଢ଼ିବେ, ଖେଳିଲା ବେଳେ ଵଲାଙ୍ଗୀର ନାଁ ରଖିବେ, ଏତିକି ମୁଁ ଆଶା କରେ।